ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ତ ଟାଇମ୍ ତ ଆସିକି ଅନେକ ହେଲାଣି, ଭିଡ଼ିଓଟି ଲେଟ୍ରେ ଆରମ୍ଭ ହେଉଛି। ତ ଦେଖିବା ଆଗକୁ। ଅଲରେଡ଼ି ସବୁ କାମ ସରି ମୁଁ ଭାତ ଅଲରେଡ଼ି ବସେଇ ସାରିଲିଣି। ଆଉ ଦେଖିବା କ'ଣ କେମିତି ଆଗକୁ ହେଉଛି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାତ ମୁଁ ଏଇଠି ବସେଇ ଦେଇଛି, ଦେଖିବା କେମିତି। ଭାତ ମୋର ଏଇଠି ଅଲରେଡ଼ି ହେଇ ଆଇଲାଣି, ଆଉ ଟିକେ ଜଷ୍ଟ ହେବ। ସେପଟେ ଯିବା, ଦେଖିବା। ବୋଉ, ଭାତ ହେଇଗଲାଣି, ନଗେଇଖିଆ ଆଜି କ'ଣ ହେବ? ତ ଡାଲମା ମୁଁ ଏଠି ଅଲରେଡ଼ି କରିଦେଇଛି। ଲୁକ୍ଟା ଦେଖନ୍ତୁ, ପୁରା ୱାଓ ଲୁକ୍ ଅଛି। ତ ଏଠି ମୁଁ ମସଲା ବାଟିକି ରେଡ଼ି କରିଦେଇଛି। ହେଲା, ବୋଉ କ'ଣ କରୁଛି ଆମେ ସେଇଟା ଦେଖିବା। ତ ଭାତଟା ଏଇଟା ଟିକେ କମ୍ କରିଦେବା ଫ୍ଲେମ୍ଟା କି ହଉ, ଯିବା ବୋଉ ପାଖକୁ। ଆଉ ସବୁ ପାଗ ତ ଦେଖୁଛନ୍ତି, ପାଗ ପୁରା ମାନ୍ଦା, ବର୍ଷା ପାଗ। ବର୍ଷା ପାଗକୁ ଯାହା ଯେମିତି ଭିଡ଼ିଓ ହେଉଛି, ଭିଡ଼ିଓ ରେଗୁଲାର ଆସିପାରୁନି। ଆଉ ସବୁବେଳେ ବି ମୁଁ ଭିଡ଼ିଓ କରିବା ମୋ ପାଇଁ ସମ୍ଭବ ହେଇପାରୁନି। ତଥାପି ମୁଁ ଚେଷ୍ଟା କରୁଛି ଯାହା ଯେତିକି ଆଣିବା ପାଇଁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ରେଗୁଲାର ଭିଡ଼ିଓ ଆସିବ। ଯିବା, ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ଗଛରେ ପିଜୁଳି କେତେ ଭରା ଭରା ପିଜୁଳି ହେଇଛି। ସଇଲା ବୋଉ? ହୁଁ। ସେଇଗୁଡ଼ା ସବୁ କଷି ଯିଏ ଦେଖିବ ତାକୁ ତୋଳିବାକୁ ଭାରି ଇଚ୍ଛା ହେବ। ଦେଖ କେତେ ସୁନ୍ଦର ଆସିଛି, ପୁରା ଗଛଟା ପୁରା ଭରି ହେଇକି ରହିଛି। ଅବଶ୍ୟ ସବୁ କଷି କଷି ପାକଳ ହେଲେ ବଢ଼ିଗଲେ ଏଡ଼େ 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 ହେବ। ଆଜି ଟିକେ ଭଲ ଲାଗିଲା ବୋଲି ଆଜି ଟିକେ ଭିଡ଼ିଓ ବନଉଛି। ଦେଖିବା କ'ଣ କେମିତି ଆଗକୁ ଯୋଡ଼ି ହେଇକି ରୁହନ୍ତୁ, କ'ଣ କେମିତି ହେଉଛି। ଦେଖିବା, ଭାତ ଆମର ହେଇ ଆଇଲାଣି, ଆଉ ଟିକେ ଜଷ୍ଟ ହେବ। ଭାତଟା ଗାଳି ଦେଇକି ବୋଉ ସେଠି ମାଛ ଧୋଇ ଦେଉଛି। ଯିବା, ମାଛଟା ମସଲା ଦେଇଦେବା। ଆଉ ଆଜି ଆପଣମାନେ କ'ଣ କରିଛନ୍ତି ବାରରେ, ନିହାତି ଭାବେ ଜଣେଇବେ, ବୁଝିପାରିଲେ? ଆପଣମାନେ କ'ଣ କେମିତି ଆଜି ବାରରେ କ'ଣ କରିଛନ୍ତି ନିଶ୍ଚୟ ଜଣେଇବେ କମେଣ୍ଟରେ। ଟିକେ ତ ତା ସେ ତାର ହେଉଥାଉ, ତା ଭିତରେ ମୁଁ ଯୋଗାଡ଼ କରିନିଏ ଟିକେ। ଟମାଟୋ ଫମାଟୋ କାଟିବା, ପିଆଜ ଟିକେ କାଟିବା। ତ କାଟି କୁଟିକି ଯୋଗାଡ଼ କରିଦେଲେ ଏଇଟା ଦେବା, ତା ଦେହରେ କଞ୍ଚା ଲଙ୍କା ଦୁଇଟା ଦେବା, ବୁଝିପାରିଲେ? ତ ଏଇଠି ମୁଁ ନେଇ ଆସିଲି, ଦେଖିବା କ'ଣ କେମିତି ହେଉଛି। ତ ଆପଣମାନେ ଯାହା ବି ପରିବାପତ୍ର ମାନେ ରାନ୍ଧୁଛନ୍ତି, ଯାହା କରୁଛନ୍ତି, ଏବେକାର ସିଚୁଏସନ୍ ଯାହା, ତାକୁ ଭଲସେ ପରିଷ୍କାର କରିକି ଆପଣମାନେ କରନ୍ତୁ। ନିଜେ ସୁସ୍ଥ ରହିବା ସହିତ ନିଜ ପରିବାର ବି ସୁସ୍ଥ ରହିବ।
ମୁଁ ବସିଗଲି ଏଠି କାଟିବା ପାଇଁ। ତ କାଟି ସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। କ'ଣ?
ଗୋବର ଟିକେ ଢାଳିଦେଲେ ଆଇଁଷ ବାହାରେ। ତୁମ ଜାଗା ମୋ ଧର୍ମ ମୋର, ତୁମ ଧର୍ମ।
ଆଉ ଲୁଣ ହଳଦୀ ଦେବି, ହେଇଯିବ ତ? ଇଏ ନାନୀ କରିଥିବ ଆଉ କିଏ। ଏଇଟା ଏଇଠି ଥାଉ, ରୋଷେଇ ତ କରିମି ଆଉ ନାଇଁ କି। ଯାଇ ଦେଖେ। କିଏ ଫୋନ୍ ବାଜିଲାଣି? କମ୍ପାନୀ ଫୋନ୍ କରିଛି। ବୋଉ ମୋବାଇଲରେ କମ୍ପାନୀ ଭାରି ଫୋନ୍ କରିଛି। କହିଲେ ଏଇସା ଚିଡ଼ିବ ତ। ଦେଖିବା, ଭାତ ଏଠି ହେଇଗଲାଣି। ଭାତଟା ଗାଳି ଦିଏ, ତାପରେ କଥା ହେଉଛି। ଭାତ ଆମର ଏଠି ଅଲରେଡ଼ି। ଏବେ ଚୁଲିଟା ଲଗେଇଦେବା। ଚୁଲି ଆମର ରେଡ଼ି। ତ ଏବେ ବସେଇଦେବା କଢ଼ା। ତେଲଟା ଆମର ଗରମ ହେଇଗଲାଣି। ଏବେ ପକାଇଦେବା ମାଛ। ଦେଖିପାରୁଥିବେ। ତେଲ କେମିତି ଫୁଟିଲାଣି ଦେଖନ୍ତୁ।
ତ ମାଛ ତ ଏମିତି ଭଜା ଭଜା ହେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚୟ ଆପଣଙ୍କର ଭଲ ମତାମତ ଦେବେ ଆଉ ନିଶ୍ଚୟ ସପୋର୍ଟ କରନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ସର୍ଟ ଭିଡ଼ିଓରେ ବି ସପୋର୍ଟ ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓରେ ବି ସପୋର୍ଟ ଦିଅନ୍ତୁ। ଚ୍ୟାନେଲଟା ଆଗକୁ ଆପଣଙ୍କ ଭଲ ପାଇବା ଆଜି ମୋତେ ସାହସ ଆଉ ପ୍ରେରଣା ଦେଉଛି ଭିଡ଼ିଓଟା କରିବା ପାଇଁ। ବହୁତ କଷ୍ଟରେ ଭିଡ଼ିଓ କରୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ମସଲା ମୁଁ ଏଠି ପୁରା ରେଡ଼ି କରିଦେଇଛି। ଦେଖ,